ବନଉଛି। ଆକ୍ଚୁଆଲି କିଛି ଅର୍ଜେଣ୍ଟ କାମ ପଡ଼ିଗଲା, ଯେଉଁଥିପାଇଁ ଆମକୁ ଗାଁକୁ ଯିବାକୁ ପଡ଼ିଲା ଆଉ ମୁଁ ବ୍ଲଗ୍ ବନେଇ ପାରିଲିନି। ତ ଏବେ ତ ମୁଁ ଆସିଯାଇଛି। ଏବେ ସବୁ ୱିକ୍ରେ ଆମ ବ୍ଲଗ୍ ଆସିବ, ପ୍ଲିଜ୍ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଦେଖିବା ଆଜି ଦିନସାରା ମୁଁ କ'ଣ କ'ଣ କରୁଛି। ତ ଟାଇମ୍ 9:30 ହେଇଗଲାଣି, ମୁଁ ବ୍ରେକଫାଷ୍ଟ କରିନି, ମୋତେ ବହୁତ ଭୋକ ଲାଗିଲାଣି। ଚାଲନ୍ତୁ ଦେଖିବା ମୁଁ କ'ଣ ବ୍ରେକଫାଷ୍ଟ ବନାଉଛି। ବହୁତ ଗରମ ଏଠି, ବହୁତ। ଉଫ୍। ଆସନ୍ତୁ ଦେଖିବା ମୁଁ ଲଞ୍ଚରେ କ'ଣ କ'ଣ ବନାଉଛି। ଏବେ ତ ମୁଁ ଭାତ ବସେଇଛି। ମୋ ହଜବେଣ୍ଡ ଆସିଗଲେ, ଦେଖିବା କ'ଣ ଆଣିଛନ୍ତି ମୋ ପାଇଁ। ଏଇଟା କିସଟା? ନା ଜାଣ। ଅଁଳା କୋଳିର ବଡ଼ଟା ଏଇଟା। ଏଇଟା କ'ଣ? ହଁ, ସେ ଖାଇନି କେବେ। ରୁମ୍ ଧୋଇକି ଆଣେ, ଧୋଇକି ଆଣେ। ହୁଁ, ଭଲ ଅଛି। ଆଉ ଗୋଟେ। ହୁଁ। ଆଉ କ'ଣ ଯାଇଥିଲା?
Medical office.
ସେତିକି ଅଧିକ ପକେଇଲେ ଗନ୍ଧେଇବ। ଆଉ ତୁ ଗାଧେଇକି ଯିବୁ। ହୁଁ। ଓହୋ, ଆସିବ କେତେବେଳେ ଖାଇବାକୁ?
ଆସିଯିବି 1:30 2ଟା ଭିତରେ ଅଛି। ଆସିଗଲେ ମୁଁ ଖାଇବି ତ।
ହୁଁ।
କ'ଣ କ'ଣ କରୁଛୁ?
ଖାଲି ଭାତ କରିଦେଇଛି, ସେଟାକୁ ପଖାଳି ଦେବି ଆଉ ଭଜା କି ଆଉ କ'ଣ ଟିକେ କରିବା ଆଉ।
ଅଛି।
ହୁଁ। ଗାଡ଼ି ଚାବି ସବୁବେଳେ ଭୁଲି ଯାଉଛ। ବନ୍ଦ କର। ମୋ ପତିଦେବ ଆସିଗଲେ। ଗେଲୁ। ହୁଁ। ଲେମ୍ବୁ ଆଣିଲ? ୱାଓ।
ଲେମ୍ବୁ ଆଣିଲେ 10 ଟଙ୍କା। ଇଏ କରିବା।
କ'ଣ?
ତେଲ ଫେଲ ପକେଇଛୁ?
ତେଲ କ'ଣ ହବ ତା ଦେହରେ?
ତେଲ ପଡ଼େ।
ବିନା ତେଲରେ କର।
ଭେଣ୍ଡି, ରସୁଣ, ହଁ, ଲୁଣ, ଲଙ୍କା, ଖାଲି ଗୋଟେ ଆମ୍ବୁଲ।
ହଉ, ତମେ ଦାଳା ବହୁତ କଥା କହିଲା, ଏବେ ଦାଳା।
ଆମ୍ବୁଲଟେ ପଡ଼ିଥିଲେ। ତୁ ଶଳା ଦେଶୀ ଖାଇବା ଜାଣିଛୁ ନା?
ମୁଁ କିଛି ଜାଣିନି, ତମେ ଆଣିକି ସବୁ ତାଡ଼ି ପକେଇଛ।
ଭେଣ୍ଡିରେ ବାଇଗଣଟେ ପଡ଼ିବ, ନହେଲେ ଆମ୍ବୁଲଟେ ପଡ଼ିକି ଦଳା ହବ, ଯୋଉ ହାମ୍ପୁଡ଼ା ହବ, ଗରମ ଦିନିଆ ମଜା। ଗାଁରେ ସେ ଟେଷ୍ଟ ପାଇବ, ଏଠି ପାଇବ। ଦି ଦିଟା ଲଙ୍କା ପକେଇ ଦେଇଛି ଆଉ ରହି। ଯିବ ଦେଖ, ଯିବ ଯିବ।
ତମେ ଖାଉନ।
ଦେଖୁନି, ଦେଖ।
ହୁଁ।
ଦେଖ ଦଳା କେମିତି ହୁଏ। This is called ଭେଣ୍ଡି ଦଳା। ଭେଣ୍ଡି ଖାଅ।
ହୁଁ, ତାପରେ?
ଭେଣ୍ଡି ଖାଇଲେ ବଳ ହବ, ବୁଦ୍ଧି ହବ। ସବୁଜ ପନିପରିବାରେ ଫାଷ୍ଟ ଆସେ ଭେଣ୍ଡି, ବୁଝିପାରିଲୁ?
ହୁଁ, ଜାଣିନଥିଲି।
ତୁ ଆଉ କ'ଣ ଜାଣିଛୁ?
ଏ ମୁଁ ବ୍ଲଗ୍ ବନଉଛି।
କ'ଣ ହେଲା?
ଏଟା ତ କମନ ୱାର୍ଡ, କମନ ୱାର୍ଡ ତ।
ବାଳ କହୁଛ। ଆହୁରି କୁହ। ଆଉ ବାଳ ସବୁ ଭଲ?
କଣ ଚଢେଇ।
ଆଉ କହୁଛ କମନ। ହେଇଗଲା।
ଭେଣ୍ଡିଟା ଟିକେ ହେଇଥାନ୍ତା ବାବୁ।
ଭଲ ଅଛି।
ଏକ ନମ୍ବର।
ହଉ, ଷ୍ଟାର୍ଟ କର।
ଖାଅ ଖାଅ।
ଖାଇସାରିବା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଖାଅ।
ପଖାଳରେ ବାଛି ଟେଷ୍ଟ।
ଆଉ ଖାଇବାଟା କେମିତି ହେଲା?
ଶାନ୍ତି ଲାଗିଲା।
ହୁଁ, ମୋ ଭୀମା ହାତୀ।
ଟାଇମ୍ ବାସି ମିଠା ଲାଗୁନି। ଖାଇବା ସରିଲା ଆମର, ଆମେ ଟିକେ ରେଷ୍ଟ ନେବାକୁ ଯାଉଛୁ। ଦେଖା ହବ ଇଭିନିଂରେ। Bye bye.
Bye bye.
Hi, good evening. ଆମର କରେଣ୍ଟ ପଳେଇଥିଲା, ସେଥିଲାଗି ଟିକେ ଲେଟ୍ ହେଲା। କରେଣ୍ଟ ଆସିଲା ପରେ ଇନଭର୍ଟର ବ୍ୟବସ୍ଥା ତ ଆମର ନାହିଁ। ବହୁତ ଗରମ ଲାଗୁଛି, ଝାଳରେ ପୁରା ଓଦା ହେଇଗଲୁଣି। ଅଫିସରୁ ମୁଁ ଏବେ ଜଷ୍ଟ ଆସିଲି। ବାକି ଟିକେ ମଜାମସ୍ତି ଚାଲିବ। ଦିନ ସାରା ଯେଉଁ କାମ କରିକି ଥକା ହେଇଯାଇଛି, ଟିକେ ସ୍ତ୍ରୀ ସହିତ ସମୟ ବିତେଇଲା ପରେ ହାଲକା ଲାଗିବ। ତାପରେ ଖାଇ ପିଇକି ଆରାମସେ ଶୋଇବାର ଅଛି। ପୁଣି କାଲି ତ ରବିବାର, ଛୁଟି ଦିନ, ସଣ୍ଡେଟା ଟିକେ ଫଣ୍ଡେ ହେଇଯିବ ଆଉ। ଅବିନାଶ ପଟ୍ଟନାୟକ, ଦୀପକ କୁମାର ମିଶ୍ର।
ହାତୀ କୁଆଡ଼େ ଗଲ ତମେ?
ହାତୀ ତୁ ମୋ ସାଥୀ।
ହୁଁ, ବାସ୍।
ଜଙ୍ଗଲି ସାଥୀ ନା?
ଜଙ୍ଗଲି ନୁହଁ, ଘରେ। ହଁ, ଏତେ ଗରମ ଝାଳ।
ପ୍ରବଳ ଗରମ ହଉଛି। ରହୁଛନ୍ତି ଆମେ ତ ଏତେ କଷ୍ଟ ନା।
ମାନେ ଅଲଗା କୋଉଠି ହଉନି, ସିଂପୁର ହିଁ ଏତେ ଗରମ।
କୋଉଠି ଏତେ ଗରମ? ୱାଓ।
ଚାଲ ବାଲକୋନିକୁ ଯିବା।
ସାଲାରୀ ଢୁକିଲା।
ସାଲାରୀ ଆସିଗଲା।
ୟେସ୍।
ମୋର ଅଧା।
ଛୁଟି ଦିନ ନା।
ମୋର ଅଧା ନା?
ସାଲାରୀ ଆସିଗଲା।
ମୋର ଅଧା। ମୋର ଶୁଖେଇ।
ମୁଁ ଶୁଖେଇ ଦଉଛି। ମାନେ ମୁଁ ଯୋଉ ମୋ ସାଲାରୀ, ମୁଁ ଯୋଉ ଇନକମ୍ କରୁଛି, ସେଇଟା ହଉଛି ମୋର ଅଲଗା ନା।
ସେଟା ସବୁ ମୋର।
ଆଉ
ବାଲକୋନିକୁ ଯିବ।
ଦିଅ ଦିଅ, ଆମର ଫୋନ କରି କହିବି।
ତମେ ମୋର, ତମ ସାଲେରୀ ମୋର, ତମର ସବୁ କିଛି ମୋର।
ଆମେ କଣ ମନା କରୁଛେ?
ବୁଝିଲ?
ଆମେ କଣ ମନା କରୁଛେ?
ବୁଝିଲ? ଖାଲି ମୋର।
ହଁ, ମୁଁ ତ
ହାତୀ।
ବହୁତ ଗରମ, ବହୁତ ଇଏ।
ଚାଲ ଟିକେ ବାହାରକୁ ନହେଲେ ଯିବା, ବୁଲିକି ଆସିବା।
ବାହାରେ ଯିବା?
ବାହାରେ ଟିକେ ବାଇକରେ ବୁଲିକି ଆସିବା।
ଗରମ ହଉଛି।
ବାହାରେ ବି ଗରମ। ଏ ସିଂପୁରଟା ପୁରା ଜଳୁଛି।
ପୁରା ଜଳୁଛି, ପବନ ନାହିଁ, କିଛି ବି ନାହିଁ, ପୁରା ଇରିଟେଟ୍ ଲାଗିଲାନି। କାମ କରି କରି ଆସିବ ଭାଇ, ବାହାରେ ଶାନ୍ତି ଲାଗିବନି ଘରଟା।
ହଁ, ଏଇ ରୁମଟା ଅଧିକ ଗରମ ହଉଛି। ଚାଲ ବାଲକୋନି ଚାଲ, ଚାଲ। ଖାଇଦେ, କାମ ଚୁଟି ଖାଇଯାଅ। ଚୁଟି ଖାଇଯାଅ ମୋର।
ବାହାର ପଇସା।
ସେଇଟା କହିଲି, ଚୁଟି ଖାଇଯାଅ। ହାତୀ। ଚଲ ଚଲ ଲାଗୁଛି।
ଏତିକି କଣ ଚୁଟି ଆଉ?
କାଟିକି ଗରମ ହଉଛି।
ଗରମ ଲାଗୁଛି। ଚୁଟି କାଟିଦେଲି, ମତେ କାଟିଦେଲି।
ବେକାର ବି ଲାଗୁନି। ମୋର ବାକି ସ୍ୱାମୀ। ଚାଲ ବାଲକୋନି ଯିବା, ଚାଲ।
ଉଠିଆ ଗୋଟେ ସାଇଜ।
ମୁଁ ତ ଭୂତ ହେଇଯାଇଛି। ଏ ଅନ୍ଧାର ବାଲକୋନିଟା ପୁରା। ବାଲକୋନି ଲାଇଟ୍ ଦବ।
ହଁ।
ପୁରା ଭୂତ ଦେଖାଯାଉଛି।
ଇଏ ମୋ ବାଲକୁନି, ଟିକେ ଶାନ୍ତି ଲାଗୁଛି ବାହାରେ।
ହାତୀ ହାତୀ। ସାରେ। ମତେ ଦଉନ କାହିଁକି ପାହାରେ?
ଦବା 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 ଦବା।
ମୁଁ ତମକୁ ଦେଇ ଦେଇଥିବି।
ଏମିତି କହିବ ଦେ, ଯଦି ଦେଇଦେଲି ଖାଲି ଦବା ତ ଦୂର, ଟିକେ ବି କିଛି ଗୋଟେ ଟାଣିକି କହିଦେଲି ସରିଲା ନା। ମୁହଁ ଫୁଲେଇ ଗୋଟେ ଦିନ ରହିକି ବାପ ଘରକୁ ପଳେଇବ।
ସେଟା ମୋ ହକ୍, ରାଗିବାଟା ମୋ ହକ୍।
ହକ୍ ହକ୍।
କି ଜଲ୍ଦି ଆସିବ।
ଦୁଇଟା ଲାଇଟ୍ ଦେ ବାବୁ।
ଅନ୍ଧାର ହେଇଯାଉଛି, ଦେଖ, ଅନ୍ଧାର ହେଇଗଲା। ସେଥିପାଇଁ ଦେଇଛ, କିଛି ଦେଖା ହିଁ ଯାଉନା ତମେ। ଛାଡ଼, ପଛରେ ବନଉଛି ତାହେଲେ। କୁଆଡ଼େ ଯାଉଛ?
ଆଜି ରାତିରେ ଆମେ ମୁଢ଼ି ଖାଇବା ନା, ବାଲେଶ୍ୱରିଆ ମୁଢ଼ି ଖାଇବା। ମୁଁ ଯାଉଛି କ୍ଷୀରଟା ନେଇକି ଆସେ, ଚକୁଟିକି ମୁଢ଼ି ଟିକେ ଖାଇକି ଶାନ୍ତିରେ ଶୋଇପଡ଼ିବା। କ୍ଷୀରଟା ନେଇକି ଆସେ।
ବ୍ଲର୍ ଆସୁଛି।
ଖରା ହେବେ।
ମୋ ହଜବେଣ୍ଡ କ୍ଷୀର ନେଇକି ଆସିଗଲେ। କରେଣ୍ଟ ନଥିବାରୁ ବ୍ଲଗ୍ ବନେଇ ପାରିଲିନି। ଆଜି ପାଇଁ ଏତିକି, ବାଇ।